ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଇଳୋପାଖ୍ୟାନମ ଅତ୍ରୋକ୍ତମ ତାରୋପାଖ୍ୟାନମେବ ଚ ସୂର୍ଯ୍ୟବଂଶାନୁକଥନଂ ଶଶାଦାଦ୍ୟାନୁର୍ଗାଦୟଃ ସୌକନ୍ୟାଞ୍ଚାଥ ଶର୍ଯ୍ୟାତେ କକୁତ୍ସ୍ଥସ୍ୟ ଚ ଧୀମତଃ ଖଟ୍ୱାଙ୍ଗସ୍ୟ ଚ ମାନ୍ଧାତୁ ସୌଭରେ ସଗରସ୍ୟ ଚ ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତଂ କିଳିବିଷାପହଂ ନିମେରଙ୍ଗ ପରିତ୍ୟାଗ ଜନକାନାଞ୍ଚ ସମ୍ଭବଃ ରାମସ୍ୟ ଭାର୍ଗବେନ୍ଦ୍ରସ୍ୟ ନିକ୍ଷତ୍ରୀକରଣଂ ଭୁବଃ ଐଳସ୍ୟ ସୋମବଂଶସ୍ୟ ଯଜାତେ ନହୁଷସ୍ୟ ଚ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ, ଚନ୍ଦ୍ରବଂଶ ମଧ୍ୟ ସୂର୍ଯ୍ୟବଂଶ ତୁଲ୍ୟ ଏକ ପ୍ରଖ୍ୟାତ କ୍ଷତ୍ରିୟ ବଂଶ। ଏଇ ଯୋଡ଼ିଏ କ୍ଷତ୍ରିୟ ବଂଶ ପରମ୍ପରା କ୍ରମେ ଆର୍ଯ୍ୟାବର୍ତ୍ତର ଭାରତବର୍ଷରେ, ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ପ୍ରଜା ପାଳନ କରୁଥିଲେ। ଏ ଦୁଇଟା ବଂଶ ଉତ୍ପନ୍ନ ଦେଖନ୍ତୁ, ତେଜସ୍ୱରୂପ ଜଗତ କଲ୍ୟାଣକାରକ ଚନ୍ଦ୍ର ଆଉ ସୂର୍ଯ୍ୟ ଯୋଡ଼ିଏ କର୍ମଯୋଗୀ ବୋଲି କହିବାକୁ ହବ। କୌଣସି ବାଧା ପ୍ରତିବନ୍ଧକକୁ ଭ୍ରୂକ୍ଷେପ ନ କରି ସ୍ୱକର୍ମରେ ନିତ୍ୟ ଆବର୍ତ୍ତନଶୀଳ ଦୁଇଟି ମହାଶକ୍ତି ସୂର୍ଯ୍ୟ ଓ ଚନ୍ଦ୍ର। ଭଗବାନ ଗୀତାର ଗୋଟିଏ କଥା କହିଛନ୍ତି, ତୃତୀୟ ଅଧ୍ୟାୟ କର୍ମଯୋଗ ଯେତେବେଳେ ଆରମ୍ଭ କଲେ, ଅର୍ଜୁନଙ୍କୁ କହିଲେ, ଅର୍ଜୁନ, କର୍ମଯୋଗ ବଡ଼ ବିଚିତ୍ର, ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ଏ କର୍ମଯୋଗ ଏପରି ନାନା ଦୁଃଖ କଷ୍ଟ କ୍ଲେଶ ସହି କୌଣସି ପ୍ରତିବନ୍ଧକ ବାଧାବିଘ୍ନକୁ ଭ୍ରୂକ୍ଷେପ ନ କରି ସ୍ୱକର୍ତ୍ତବ୍ୟ ନିର୍ବାହ କରିବାକୁ হয়, ୟାର ଉତ୍ତମ ଦୃଷ୍ଟାନ୍ତ ସୂର୍ଯ୍ୟ ବୋଲି କହିଥିଲେ। ଏ କର୍ମଯୋଗ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି। ମୋର ବାକ୍ୟାନୁସାରେ ରୀତିମତ ଭାବେ ସେ ସ୍ୱକର୍ମ ସାଧନ ଏ ପର୍ଯ୍ୟନ୍ତ କରି ଆସୁଛନ୍ତି, କୋଉଦିନ ତାଙ୍କ କାର୍ଯ୍ୟରେ ବ୍ୟତିକ୍ରମ ଦେଖାଯାଏନି। ଇମଂ ବୈବସ୍ୱତେ ଯୋଗଂ ପ୍ରୋକ୍ତବାନଂ ହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ। ସୂର୍ଯ୍ୟଙ୍କୁ ମୁଁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁଙ୍କୁ କହିଥିଲେ, ବୈବସ୍ୱତଙ୍କୁ, ହଁ, ବୈବସ୍ୱତ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଥିଲେ, ଇକ୍ଷ୍ୱାକୁଠାରୁ ସୂର୍ଯ୍ୟବଂଶଟା ଗଡ଼ି ଆସୁଛି। ଇମಂ ପରମ୍ପରା ପ୍ରାପ୍ତମ, ଏଭଳିଆ ପରମ୍ପରା କ୍ରମେ ବାପଠୁ ପୁଅ ଦେଖି ଶିଖି, ତା ପୁଅ ତାଠୁ ଦେଖି ଶିଖି ଏ କର୍ମଯୋଗଟା ଗଡ଼ି ଆସୁଥିଲା। ବର୍ତ୍ତମାନ ସେଟା କ୍ଷୟ ହେଇଯାଇଛି ବହୁତ ଦିନ ହେଇବା ଯୋଗୁଁ। ହଁ, ସେ କର୍ମଯୋଗ ମୁଁ ତୁମକୁ ଆଉଥରେ ଏଠି କହୁଛି, ଶୁଣ, କି ଭଳିଆ କର୍ମ କରିବାକୁ ହବ, କି ଭଳିଆ ବୁଦ୍ଧି ଧାରଣ ପୂର୍ବକ ଜଗତ ସେବା ରୂପକ କର୍ମ ନିର୍ବାହ କରିବାକୁ হয়। ଠିକ ସେଭଳିଆ ସୂର୍ଯ୍ୟଙ୍କ ତୁଲ୍ୟ ଚନ୍ଦ୍ରମା ମଧ୍ୟ ସେଇ ବଂଶରୁ ଜାତ ତ, ସୂର୍ଯ୍ୟବଂଶରୁ ହିଁ ଚନ୍ଦ୍ରବଂଶ ଜାତ। ହଁ, ଦୁଇଟା ବଂଶର ସମ୍ବନ୍ଧ ରହିଛି, ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଆଉ ଆବଶ୍ୟକ ନାହିଁ। ଏଠି ଯେଉଁ କହିଲେ ସୂତ ଗୋସ୍ୱାମୀ ଐଳସ୍ୟ ଚନ୍ଦ୍ରବଂଶସ୍ୟ, ଚନ୍ଦ୍ରବଂଶର ପ୍ରଥମ ରାଜା ହେଉଛନ୍ତି ଐଳ। ଐଳ ଇଳାଗର୍ଭ ଜାତ ପୁରୁରବା।
ପୁରୁରବାକୁ ହିଁ ଐଳ ବୋଲି କୁହାଯାଉଛି। ଆମେ ଜାଣିଛେ ପୂର୍ବରୁ ପରମ ସୁନ୍ଦର ମନୋହର ବପୁ ଲାବଣ୍ୟମୟ ତନୁ ତଥା ଅନନ୍ତ ସୁଗୁଣ ରାଜରେ ବିଭୂଷିତ, ସ୍ୱଭାବତଃ ଶୀତଳ ଶାନ୍ତ କମନୀୟ ନମନୀୟ ଆକର୍ଷଣୀୟ ଚନ୍ଦ୍ରମା ବୃହସ୍ପତିଙ୍କ କ୍ଷେତ୍ରରେ ତାରାଙ୍କ ଗର୍ଭରେ ଯେଉଁ ସନ୍ତାନକୁ ଜାତ କଲେ ତାହାଙ୍କର ନାମ ଥିଲା ବୁଧ। ବୁଧ ଶବ୍ଦର ଅର୍ଥ ପଣ୍ଡିତ, ବିଜ୍ଞ, ଜ୍ଞାନୀ, ସୌମ୍ୟ, ପରମ ସୌମ୍ୟ, ପରମ ଜ୍ଞାନବନ୍ତ, ପରମ ଧୀର ସ୍ଥିର, ପରମ ସୁଶୀଳ। ଇଏ ସବୁ ଅପେକ୍ଷା ଅତସୀ କୁସୁମମ ଶ୍ୟାମମ, ଅତସୀ କୁସୁମ ଅର୍ଥାତ୍ ତିଳ ଫୁଲ ଭଳିଆ ଶ୍ୟାମଳ ରଙ୍ଗ ବିଶିଷ୍ଟ ବୁଧ ଦେଖିବା ପାଇଁ ଏପରି ରମଣୀୟ ମୂର୍ତ୍ତି ଥିଲେ, ଏପରି ମୋହନ ମୂର୍ତ୍ତି ଭଗବାନ କୃଷ୍ଣଙ୍କ ତୁଲ୍ୟ। ଯେମିତି ସୁଗୁଣବାନ ସେପରି ସୁନ୍ଦର ସୁଧୀର। ଏ ପୁତ୍ରର ରୂପ ଓ ଗୁଣରେ ଆକର୍ଷିତ ହୋଇ ଦୁହିଁଙ୍କ ଭିତରେ ଚନ୍ଦ୍ରମା କହିଲେ ମୁଁ ନେବି ପୁଅକୁ, ବୃହସ୍ପତି କହିଲେ ମୁଁ ନେବି ପୁଅକୁ। ଯାହା ହଉ ବହୁ ଘଟଣା ଘଟିଗଲା। ପରବର୍ତ୍ତୀ କାଳରେ ଅରଣ୍ୟକୁ ତପସ୍ୟା କରିବା ପାଇଁ ବୁଧ ଆସିଥିଲେ। ଇଳାକନ୍ୟାଙ୍କ ସହଯୋଗରେ ଯେଉଁ ପୁତ୍ର ଜାତ ହେଲେ ଅରଣ୍ୟ ଭିତରେ ବୁଧଙ୍କ ଔରସରୁ, ତାହାଙ୍କର ନାମ ପୁରୁରବା। ଇଳାଙ୍କ ଗର୍ଭରୁ ଜାତ ହୋଇଥିବାରୁ ତାଙ୍କୁ ଐଳ ବୋଲି କୁହାଯାଏ। ପୁରୁରବାଙ୍କ ଜୀବନ ଚରିତ ଠିକ ଚନ୍ଦ୍ରମା ଓ ବୁଧଙ୍କ ତୁଲ୍ୟ। ପୁତ୍ର ପୁରୁରବା ମଧ୍ୟ ଏତେ ମନୋହର, ରମଣୀମାନଙ୍କର ଏପରି ଆକର୍ଷଣୀୟ ଥିଲେ ଯାହା ଭାଷାରେ କୁହାଯାଇ ନପାରେ। ଯେପରି ବିଜ୍ଞ, ସେପରି ଗୁଣବାନ, ସେପରି ଧର୍ମଶୀଳ, ସେପରି ପରମ ସୁନ୍ଦର। ପୁରୁରବାଙ୍କ ନିକଟରେ ସମସ୍ତ ଦିବ୍ୟ ଗୁଣ ଓ ଦିବ୍ୟ ରୂପ ପରିପୂର୍ଣ୍ଣ ହୋଇ ରହିଥିଲା। ଘଟଣା କ'ଣ ହେଇଛି, କୌଣସି କାରଣରୁ ଲମ୍ବା କଥା ଅଛି। ଉର୍ବଶୀଙ୍କୁ ଗୋଟେ ଅଭିଶାପ ହେଇଥିଲା, ତୁମେ ମର୍ତ୍ତ୍ୟକୁ ଯାଅ, ତୁମେ ମର୍ତ୍ତ୍ୟକୁ ଖସିଯାଅ। ତାପରେ ସାପର ଇଏ ମଧ୍ୟ ଥିଲା। ହଁ, ଉର୍ବଶୀ କ'ଣ କଲେ? ଅପେକ୍ଷା କରିଥାନ୍ତି ସାପଟାକୁ କୌଣସି ମତେ ତ ଭୋଗ କରିବାକୁ ହବ। ପୁରୁରବାଙ୍କୁ ଯେତେବେଳେ ଦେଖିଲେ, ତାଙ୍କ ଗୁଣ କଳାପ ଶୁଣିଲେ, ଉର୍ବଶୀ ସ୍ୱର୍ଗାଙ୍ଗନା, ହଁ, ଯେଉଁମାନେ ସ୍ୱର୍ଗୀୟ ଅପ୍ସରାମାନଙ୍କ ଭିତରେ ସର୍ବଶ୍ରେଷ୍ଠା ଉର୍ବଶୀ, ସେ ମଧ୍ୟ ପୁରୁରବାଙ୍କ ରୂପ ଓ ଗୁଣରେ ମୁଗ୍ଧ ହୋଇଗଲେ, ତାଙ୍କ ଶୋଭାରେ ଆକର୍ଷିତ ହେଇ। ତ ଉର୍ବଶୀ ଚାହିଁଲେ, ମୋର ତ ମର୍ତ୍ତ୍ୟକୁ ଯିବାକୁ ଗୋଟେ ଅଭିଶାପ ଅଛି, ପୁରୁରବାଙ୍କ ସହ ଯଦି ସେଇଟା ନିର୍ବାହ କରିଦିଆଯାଏ, ପୁରୁରବାଙ୍କ ଭଳିଆ ଜଣେ ପରମ ସୁନ୍ଦର ପୁରୁଷଙ୍କ ସହ କାଳାତିପାତ କରିବାର ସୁଯୋଗ ମିଳିବ। ପୁରୁରବାଙ୍କ ପ୍ରତି ଆକର୍ଷିତ ହୋଇଗଲେ ଉର୍ବଶୀ। ଆଉ ଏଭଳିଆ ଶୋଭାମୟ ରୂପ ଆଉ ଏଭଳିଆ ଗୁଣମାନ ଥିଲେ, ରୂପ ଗୁଣ ଉଭୟରେ ଆକୃଷ୍ଟ ହୋଇଗଲେ। ଆଉ ଉର୍ବଶୀ ଦିବ୍ୟ ରୂପ ଧରି ଉର୍ବଶୀ ଏକଦା ମର୍ତ୍ତ୍ୟକୁ ଆସିଲେ। ଯେତେବେଳକୁ ପୁରୁରବା ଅରଣ୍ୟରେ ମୃଗୟା କରିବାକୁ ଆସିଛନ୍ତି, ଅରଣ୍ୟ ଭିତରେ ଯେତେବେଳେ ସେ ମୃଗ ଅନ୍ୱେଷଣରେ ଇତସ୍ତତ ଭ୍ରମଣ କରୁଛନ୍ତି, ଏକାକୀ ଅଛନ୍ତି ପୁରୁରବା, ସେତିକିବେଳେ ଦିବ୍ୟ ତନୁ ଧାରଣକାରିଣୀ ତ ଉର୍ବଶୀ ତାହାଙ୍କର ଦୃଷ୍ଟିଗତ ହେଲେ କୌଣସି ନଦୀ କୂଳର ରମ୍ୟ କାନନ ଭିତରେ। ପୁରୁରବା ତଟସ୍ଥ ହେଲେ ଏ ରୂପ ଦେଖି, ଉର୍ବଶୀଙ୍କ ରୂପ ଦେଖି ଆଶ୍ଚର୍ଯ୍ୟ ହେଇ ନିକଟକୁ ଗଲେ। ହଁ, ତମ କାଶୀ ଭଦ୍ରେ, ହେ ଭଦ୍ରେ, ତୁମେ କିଏ ସେ? ହଁ, ପଚାରିଲେ। ତ ଉର୍ବଶୀ ସ୍ୱଭାବ ସୁଲଭ, ସହଜେ ତ ସେ ସ୍ୱର୍ଗକାମିନୀ, ସ୍ୱର୍ଗାଙ୍ଗନା, ଆଉ ସହସ୍ର ଦେବତା ମନମୋହନ କାରଣକାରୀ ରୂପ କେବଳ ନୁହଁ, ଆଚରଣ ମଧ୍ୟ ତାଙ୍କ ପାଖରେ ଅଛି। ସ୍ୱଭାବ ସଲଜ୍ଜ ଭଙ୍ଗୀରେ ପୁରୁଷକୁ ଆକର୍ଷଣ କଲା ଭଳିଆ ଠାଣିରେ କିଛି ଉତ୍ତର ଦେଲେ। ପୁରୁରବା ଅଧିକ ଉତ୍ସାହିତ ହେଲେ ତାଙ୍କ ଆଚରଣ ହାବ ଭାବ କଳାପରେ। ପରସ୍ପରଙ୍କ ଭିତରେ ପରିଣୟ ହେଲା। ପୁରୁରବା ତାଙ୍କ ପାଖରେ ପରିଣୟ ପ୍ରାର୍ଥନା କରନ୍ତି।
ଉର୍ବଶୀ ଗୋଟିଏ ସର୍ତ୍ତ ରଖିଲେ, ଫେରିଯିବେ ତ ସ୍ୱର୍ଗକୁ, ୟାଙ୍କ ସାଥିରେ ରହିଲେ ବାନ୍ଧି ହେଇ ରହିଯିବାକୁ ପଡ଼ିବ। ଏଇଭଳିଆ ହଁ ମୋହ କରିଦେଲା ଭଳିଆ ପୁରୁଷ ଇଏ। ଗୋଟିଏ ସର୍ତ୍ତ ରଖିଲେ, ଯୋଡ଼ିଏ ମେଷ ଶାବକ, ମେଣ୍ଢା ଛୁଆ ଯୋଡ଼ିଏ, ଉରିଣ ତାକୁ କୁହାଯାଏ, ଭାଗବତର ଉରିଣ ବୋଲି ବର୍ଣ୍ଣନା ଅଛି। ମେଣ୍ଢା ଛୁଆ ଯୋଡ଼ିଏ ଦେଲେ ପୁରୁରବାଙ୍କୁ, ବୋଲେ ମହାରାଜ, ଏ ଯୋଡ଼ିକ ଆପଣ ଯତ୍ନରେ ରଖିବେ। ଏ ଯୋଡ଼ିକ କୌଣସି କାରଣରୁ ମୋର ପୁତ୍ର ତୁଲ୍ୟ ପ୍ରିୟ। ଏ ଯୋଡ଼ିକ ମେଷ ଶାବକ ଯୋଡ଼ିକ ଆପଣ ଅତି ଯତ୍ନରେ ୟାଙ୍କୁ ପାଳନ କରିବେ, ୟାଙ୍କର ଯେମିତି କୌଣସି ପ୍ରକାର କ୍ଷତି ନ ହୁଏ। ଯେତେଦିନ ପର୍ଯ୍ୟନ୍ତ ଏ ଯୋଡ଼ିକ ଆପଣଙ୍କ ପାଖରେ ସୁସ୍ଥ ସୁନ୍ଦର ଭାବରେ ଅଛନ୍ତି, ହଁ, ସେତେଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ନିକଟରେ ଅଛି। ଏହା କହିଲେ। ଏହା କହି ଗୋଟିଏ ସର୍ତ୍ତ ରଖିଦେଲେ, କୌଶଳଟିଏ ପ୍ରଥମରୁ ଆରୋପ କରିଦେଲେ। ଆରୋପ କରି ପୁରୁରବା ଉର୍ବଶୀ ସୁଦୀର୍ଘ କାଳ ହଁ ତ କାନନ, ଉପବନ, ହର୍ମ୍ୟ, ଅଟ୍ଟାଳିକା, ଗିରି, ସାଗର ସର୍ବତ୍ର ବିହାର କଲେ। ସୁଦୀର୍ଘ କାଳ ବିତିଗଲା। ଯେତେବେଳେ ଉର୍ବଶୀ ଖବର ପାଇଲେ, କେହି ଆସି ଖବର ଦେଲେ, ହଁ ହେ ଦେବୀ, ଆପଣ କ'ଣ ଚିରକାଳ ଇଆଡ଼େ ରହିବେ କି? ଆପଣଙ୍କ ବିହୁନେ ଇନ୍ଦ୍ରଙ୍କର ହଁ ଅବସ୍ଥା ଶୋଚନୀୟ, ନିରନ୍ତର ଆପଣଙ୍କୁ ସେ ଝୁରୁଛନ୍ତି, ସ୍ୱର୍ଗ ଶ୍ରୀହୀନ ଦେଖାଯାଉଛି, ଉର୍ବଶୀଙ୍କ ବିନା ଶୋଭା ପାଉନି ସ୍ୱର୍ଗ। ଆଉ ଆପଣଙ୍କର ତ ଅଭିଶାପ ମୋଚନ ହେବା ସମୟ ହେଲାଣି, ଦୀର୍ଘ ସମୟ ବିତିଲାଣି, ଫେରି ଆସିବା ହୁଅନ୍ତୁ। ଦେବଲୋକରୁ ଏ ସମ୍ବାଦ ପାଇଲା ପରେ ଉର୍ବଶୀ ସ୍ଥିର କଲେ ଯିବା ପାଇଁ। ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲେ, ହେ ଅଶ୍ୱିନୀ କୁମାର, ଏ ମେଷ ଶାବକ ଯୋଡ଼ିକ ରାତି ଅଧରେ ପୁରୁରବାଙ୍କଠୁ ଚୋରି କରି ଆପଣ ନେଇଯାଆନ୍ତୁ, ତେବେ ତ ମୁଁ ଯିବି। ଗୋଟେ ସର୍ତ୍ତକୁ ଅବଲମ୍ବନ କରି ଗୋଟେ ବିଶ୍ୱାସୀ ଲୋକ ତାକୁ ଇଲେ ଯଦି ମୁଁ ଯେମିତି ଇନ୍ଦ୍ର ମୋ ପାଇଁ ବୋଲି ଝୁରୁଛନ୍ତି ଆଉ ଭୁଲୁଣ୍ଠିତ ହେଇ ପଡ଼ୁଛନ୍ତି, ମୁଁ ଯଦି ଚାଲିଯାଏ ପୁରୁରବାଙ୍କର ଜୀବନ ରହିବ କି ନାହିଁ ସନ୍ଦେହ। ଇଏ ମୋ ପ୍ରତି ଏତିକି ଆସକ୍ତ, ଏତିକି ପ୍ରେମବନ୍ତ ହେଇ ପଡ଼ିଛନ୍ତି, ଇଏ ବଞ୍ଚିବେ କି ନାହିଁ ସନ୍ଦେହ। ତଥାପି ତ ଯିବାକୁ ହେବ ଇନ୍ଦ୍ରଙ୍କର ସେବା ପାଇଁ। ଅଶ୍ୱିନୀ କୁମାର ଦ୍ୱୟ ରାତ୍ରି ଅଧରେ ମେଷ ଶାବକ ଯୋଡ଼ିକୁ ନେଇ ଆକାଶରେ ଚାଲିଗଲେ। ମେଷ ଶାବକ ଯୋଡ଼ିକ ଯେତେବେଳେ ଯାଉଛନ୍ତି ସେମାନଙ୍କ ସହ, ସେତେବେଳେ ଅତି ଆକୁଳ କଣ୍ଠରେ ଚିତ୍କାର, ମେ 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 ଚିତ୍କାର କରୁଛନ୍ତି। ହଁ, ସେ ଚିତ୍କାର କାନରେ ପଡ଼ିଲା। ପୁରୁରବା ମଧ୍ୟ ଶୁଣିବାକୁ ପାଇଲେ, ଉର୍ବଶୀ ମଧ୍ୟ ଶୁଣିବାକୁ ପାଇଲେ। ହଁ, ଏମାନେ ପଲ୍ୟଙ୍କରେ ଶୟନ କରୁଥିଲେ। ହଠାତ୍ ଉର୍ବଶୀ ଉଠି କଠୋର କଣ୍ଠରେ ପୁରୁରବାକୁ ନାନା ପ୍ରକାର ଭର୍ତ୍ସନା ସୂଚକ ବାକ୍ୟ କହିଲେ ଯେ ଏତିକି କାର୍ଯ୍ୟ ମୋର ଆପଣ ସମ୍ପନ୍ନ କରିପାରିଲେନି, ଚିତ୍କାର ଆପଣଙ୍କୁ, ଆପଣ କାପୁରୁଷ, ମୋର ଶିଶୁ ଯୋଡ଼ିକ କି ବିକଳରେ ଚିତ୍କାର କରି କାନ୍ଦୁଛନ୍ତି ଚୋରମାନଙ୍କ ଦ୍ୱାରା ଅପହୃତ ହେଇ। ଏପରି କଟୁ କଥା କହି ସ୍ୱର୍ଗକୁ ଚାଲିଗଲେ। ସ୍ୱର୍ଗକୁ ଯେତେବେଳେ ଚାଲିଗଲେ ଉର୍ବଶୀ, ଉର୍ବଶୀ ପୁରୁରବା ଗୋଟେ ବିଶେଷ ସମ୍ବାଦ ନା, ସେମାନଙ୍କର ଯେଉଁ ବନବିହାର, ସେମାନଙ୍କର ଜୀବନଯାପନ, ହଁ ମାନେ ଶୃଙ୍ଗାର ରସ ଦୃଷ୍ଟିରୁ ବଡ଼ ବୈଚିତ୍ର୍ୟପୂର୍ଣ୍ଣ ଲେଖା। ଅନେକ ନାଟକ ଅଛି ୟା ଉପରେ, ପୁରୁରବାଙ୍କ ଉପରେ। ତ ଉର୍ବଶୀ ଯେତେବେଳେ ସ୍ୱର୍ଗକୁ ଚାଲିଗଲେ, ପୁରୁରବା ଏକ ପ୍ରକାର ପାଗଳ ହେଇଗଲେ। ଓହୋ, ସେଇ ଯେଉଁ ବର୍ଣ୍ଣନା କରାଯାଇଛି ପୁରାଣରେ, ନାଟକ ମାନଙ୍କରେ, ସେଟା ମାନେ ଅସହ୍ୟ। ସେ ଦୃଶ୍ୟ ଦେଖିକି କେହି ସହିପାରିବନି। ଉର୍ବଶୀଙ୍କ ବିହୁନେ ପୁରୁରବାଙ୍କର ଯେଉଁ କରୁଣ ଅବସ୍ଥା, ଯେଉଁ ପ୍ରକାରର ମନୋଭାବ, ଯେଉଁ ପ୍ରକାରର ଜୀବନଯାପନ, ଏକ ପ୍ରକାର ପାଗଳ ତ ଆଉ କ'ଣ। ଦୁଇ ତିନି ଜଣ ମନ୍ତ୍ରୀ କେବଳ ରକ୍ଷା କରୁଥାନ୍ତି ପାଖରେ, ମହାରାଜ ମହାରାଜ ବୋଲି ଶିକ୍ଷା ଦଉଥାନ୍ତି, ସାନ୍ତ୍ୱନା ଦଉଥାନ୍ତି, କିଛି ବାହ୍ୟ ଜ୍ଞାନ ନଥାଏ। ଠିକ ପାଗଳ ତୁଲ୍ୟ ଉଲଗ୍ନ ଅବସ୍ଥାରେ ଅରଣ୍ୟ ଭିତରେ କଙ୍କାଳମୟ ଶରୀର ପୁରୁରବଙ୍କ ଭଳିଆ ବ୍ୟକ୍ତି। ଉର୍ବଶୀ ମଧ୍ୟ ସହ୍ୟ କରିପାରିଲେନି। ବହୁତ ଦିନ ବିତିଗଲା ପୁରୁରବାଙ୍କର ଏଇଭଳିଆ ଅବସ୍ଥା, ବହୁତ ଦିନ ବିତିଗଲା। ପ୍ରଭୁ ଶ୍ରୀରାମ ଏପରି ଅଭିନୟ କରିନାହାନ୍ତି ସୀତାଙ୍କ ବିହୁନେ, ପୁରୁରବାଙ୍କର ଯେଉଁ ଅବସ୍ଥା ହେଇଗଲା।
ଉର୍ବଶୀ ମଧ୍ୟ ସହ୍ୟ କରିପାରିଲେନି, ଉର୍ବଶୀ ମଧ୍ୟ ସହ୍ୟ କରିପାରିଲେନି। ଦିନକର ଉର୍ବଶୀ ବାଧ୍ୟ ହୋଇ ଆସିଲେ। ଉର୍ବଶୀ ଆସି ଅରଣ୍ୟ ଭିତରେ ପୁରୁରବାଙ୍କୁ ଶିକ୍ଷା ଦେଲେ, ମହାରାଜ, ଆପଣ ସାକ୍ଷାତ ବୁଦ୍ଧଙ୍କ ନନ୍ଦନ, ଆପଣ ଏ ପ୍ରକାର ଗୁଣଜ୍ଞ, ଆପଣ ବେଦଜ୍ଞ, ଶାସ୍ତ୍ରଜ୍ଞ, ଶକ୍ତିଶାଳୀ, ସଂଯମୀ, ଧୀର ସ୍ଥିର, ସବୁ ପ୍ରକାର। ଉର୍ବଶୀଙ୍କୁ ଦେଖିକରି ବିହ୍ୱଳିତ ହୋଇପଡ଼ିଛନ୍ତି ପୁରୁରବା। ବହୁତ ଗୁଡ଼ିଏ ଶିକ୍ଷା ଦେଇଛନ୍ତି। ଉର୍ବଶୀଙ୍କର ଶିକ୍ଷା ପୁରୁରବାଙ୍କୁ ଏଠି ଏଟା ଗ୍ରହଣୀୟ, ଶିକ୍ଷଣୀୟ। ବହୁତ ପ୍ରକାର ଶିକ୍ଷା ଦେଇଛନ୍ତି। ଶିକ୍ଷା ଦେଇ କହିଛନ୍ତି ଯେ ମୁଁ ହେଉଛି ଉର୍ବଶୀ, ଆପଣ ଜାଣିଛନ୍ତି ମୋତେ ସ୍ୱର୍ଗକୁ ଯିବାକୁ ହବ। ହଁ, ଆଉ ବହୁତ ପୁରୁରବାଙ୍କର ସେ ଗୋଟିଏ କଥା, ଉର୍ବଶୀ ତୁମେ ଯା, ମୁଁ ତୁମକୁ ଅଟକଉନି ତୁମ କାର୍ଯ୍ୟରେ, ତୁମର କାର୍ଯ୍ୟରେ ମୁଁ କାହିଁ ତୁମକୁ ବାଧା ଦେବି, କିନ୍ତୁ ତୁମ ପ୍ରତି ଯେ ମୋର ଯେଉଁ ବିଶ୍ୱାସ, ଯେଉଁ ପ୍ରେମ, ହଁ, ରମଣୀ କଣ ସଂସାରରେ ନାହାନ୍ତି କି? ମୁଁ ସେଟା ଜିନିଷଟାକୁ ସହ୍ୟ କରିପାରୁନି କି କରିପାରିବି ନାହିଁ। ସିଧାସଳଖ ଗୋଟିଏ କଥା, ମୋତେ ଏଇଭଳିଆ ହିଁ ଜୀବନ ବିତେଇବାକୁ ପଡ଼ିବ। ହଁ, ତ ଉର୍ବଶୀ ପରିଶେଷରେ କହିଲେ, ନାଇଁ, ଆପଣ ସର୍ତ୍ତ କରନ୍ତୁ, ଆପଣ ସ୍ୱାଭାବିକ ଜୀବନ ଯାପନ କରିବେ, ଅନ୍ତତଃ ରାଜସିଂହାସନରେ ବସି ରାଜା ତୁଲ୍ୟ ଏ ବେଦନାକୁ, ଏ ବିରହ ବେଦନାକୁ ଅନ୍ତଃକରଣ ଭିତରେ କୌଣସି ମତେ ଚାପିକରି ରଖିବେ, ଆପଣ ଏମିତି ବୁଲିବେନି। ହଁ, ଉର୍ବଶୀ ବି ସହ୍ୟ କରିପାରିନାହାନ୍ତି, ବହୁତ କାନ୍ଦିଛନ୍ତି। ଏବଂ ଏଥି ନିମନ୍ତେ ମୁଁ ଆପଣଙ୍କ ସହ ଗୋଟିଏ ରାତ୍ରି ଯାପନ କରିବି ମର୍ତ୍ତ୍ୟରେ। ଯଦିଓ ମୁଁ ସ୍ୱର୍ଗୀୟା ବର୍ତ୍ତମାନ, ତଥାପି ମର୍ତ୍ତ୍ୟରେ ଗୋଟିଏ ରାତ୍ରି ଯାପନ କରିବି। ଗୋଟିଏ ରାତ୍ରି ରହିଲେ, ହଁ, ଏବଂ ମହାରାଜ ଏହା ଆମର ଶେଷ ଦେଖା ବୋଲି କହି ଉର୍ବଶୀ ବିଦାୟ ନେଇଗଲେ। ଏମିତି ପୁରୁରବାଙ୍କ ଚରିତ ବଡ଼ ବିଚିତ୍ର ବୈଚିତ୍ର୍ୟପୂର୍ଣ୍ଣ ଚରିତ। ଐଳସ୍ୟ, ହଁ, ପୁରୁରବାଙ୍କ ପୁତ୍ର ଐଳସ୍ୟ ସୋମବଂଶସ୍ୟ ଯଜାତେର ନହୁଷସ୍ୟ ଚ। ଏ ପୁରୁରବାଙ୍କ ପୁତ୍ର ନହୁଷ, ନହୁଷ ମଧ୍ୟ ଜଣେ କେତେ ବଡ଼ ଶ୍ରେଷ୍ଠ ରାଜା ଥିଲେ, ପୁରାଣ ବର୍ଣ୍ଣନା କରିପାରୁନାହାନ୍ତି ତାଙ୍କର ଗୁଣ, ବୀରତ୍ୱ ଏବଂ ଧର୍ମଶୀଳତା। କ୍ଷାତ୍ରବଳ ଧନୁର୍ବଳ ସହ ଧର୍ମବଳ ମଧ୍ୟ ନହୁଷଙ୍କର ଅତି ଯଥେଷ୍ଟ ଥିଲା, ଅତି ଯଥେଷ୍ଟ। ଏପରିକି କୌଣସି କାରଣରୁ ଯେତେବେଳେ ଇନ୍ଦ୍ର ସ୍ୱର୍ଗ ସିଂହାସନରୁ ଲୁଚିକିରି ରହିଲେ, ଏଟା କୋଉ ସମୟଟା? ବୃତ୍ରାସୁରର ପୂର୍ବବର୍ତ୍ତୀ ସମୟଟା, ଯେତେବେଳେ ତ ଆମର ବିଶ୍ୱରୂପ ତ୍ୱଷ୍ଟାଙ୍ଗ ପୁତ୍ର ଗୁରୁ ରୂପେ ବରଣ ହୋଇଥିଲେ ଇନ୍ଦ୍ରଙ୍କ ଦ୍ୱାରା, ଏବଂ ଇନ୍ଦ୍ର ତାହାଙ୍କୁ ବଦ୍ଧ କଲେ, ଶିରଚ୍ଛେଦ କଲେ, ସେତିକିବେଳେ ବ୍ରହ୍ମହତ୍ୟା ତାଙ୍କୁ ଆଶ୍ରୟ କଲା। ସେତେବେଳେ ଇନ୍ଦ୍ର ଗୋପନରେ ଲୁଚିକିରି ରହିଲେ। ସେହି ସମୟରେ ଇନ୍ଦ୍ର ସିଂହାସନ ଖାଲି ହେଇଗଲା। ସେତିକିବେଳେ ମୁନି ଋଷିମାନେ ବିଚାର କଲେ, ଇନ୍ଦ୍ରଙ୍କ ସ୍ଥାନ ପୂରଣ କରିବା ଭଳିଆ ଲୋକ କିଏ କୋଉଠି ଅଛି? ଏ ନହୁଷଙ୍କୁ ନିର୍ଣ୍ଣୟ କଲେ। ନହୁଷ ପାରିବେ, ନହୁଷ ପାରିଲେ ପାରିବେ ଇନ୍ଦ୍ର ସିଂହାସନକୁ, ଆଉ କିଏ ତିନିପୁର ପାଳନ କରିବା ପାଇଁ ସମର୍ଥ ନୁହଁ। ମୁନି ଋଷିମାନେ ଆସି ନହୁଷଙ୍କୁ ବାଧ୍ୟ କଲେ, ଆପଣ ଚାଲନ୍ତୁ। ନହୁଷ ଗଲେ ସ୍ୱର୍ଗରେ ଇନ୍ଦ୍ର ଆସନରେ ଅଧିଷ୍ଠିତ ହୋଇ ତିନିପୁରର ପାଳନ ଦାୟିତ୍ୱ ନେଲେ, ଚଳେଇଲେ ମଧ୍ୟ। କିଛି ଦିନାନ୍ତେ ନହୁଷ ଜାଣିବାକୁ ପାଇଲେ ଯେ ସଚି ନାମ୍ନୀ କାମିନୀ ସ୍ୱର୍ଗରେ ବିଦ୍ୟମାନ ଅଛନ୍ତି, ତାହା ସେ ଇନ୍ଦ୍ରଙ୍କ ସେବାକାରିଣୀ। ଏଟା ନହୁଷ ଜାଣିବାକୁ ପାଇଲେ, ସଚିଙ୍କୁ ଦେଖିବାକୁ ଚାହିଁଲେ। କୌଣସି ସମୟରେ ସଚିଙ୍କ ଦର୍ଶନ ମଧ୍ୟ ଲାଭ କଲେ। ତାଙ୍କ ରୂପଲାବଣ୍ୟରେ ମୁଗ୍ଧ ହେଇ ନହୁଷ ଇଚ୍ଛା କଲେ ଯେ ଯିଏ ଇନ୍ଦ୍ର ସିଂହାସନରେ ବସିବେ, ସଚି ତ ତାଙ୍କର ମନୋହାରିଣୀ ହେବେ, ଇଏ କାହିଁକି ଆମର ସେବା କରୁନାହାନ୍ତି, କାରଣ କ'ଣ? ଏ ଜିନିଷଟା ଚିନ୍ତା କଲେ। ବର୍ତ୍ତମାନ ସେ କ୍ଷମତାରେ ବି ଅଛନ୍ତି, କିନ୍ତୁ ବ୍ୟବସ୍ଥାଟା କ'ଣ? ସଚି ଯେପରି ସ୍ୱର୍ଗର ପାରିଜାତ, ନନ୍ଦନକାନନ, ସୁଧର୍ମା ସଭା, ଦରବାର ଏଗୁଡ଼ାକ ସ୍ଥାୟୀ ଜିନିଷ, ସଚି ମଧ୍ୟ ସେପରି ଏକ ସ୍ଥାୟୀ ଶକ୍ତି ସ୍ୱର୍ଗର ଇନ୍ଦ୍ରାଣୀ। ପ୍ରକୃତରେ ସେ ହେଉଛନ୍ତି ଇନ୍ଦ୍ରାଣୀ। ଏଇ ଇନ୍ଦ୍ରାଣୀ କେତେବେଳେ ହେଲେ ପରିବର୍ତ୍ତନ ହୁଅନ୍ତି ନାହିଁ। ଇନ୍ଦ୍ରଙ୍କର ପରିବର୍ତ୍ତନ ଘଟେ, ଇନ୍ଦ୍ରମାନଙ୍କର ପରିବର୍ତ୍ତନ ଘଟେ। ଜଣେ ଇନ୍ଦ୍ର ସ୍ତରରୁ ଗଲେ ଆଉ ଜଣେ ଇନ୍ଦ୍ର ହୁଅନ୍ତି, କିନ୍ତୁ ଇନ୍ଦ୍ରାଣୀ ସଚୀଦେବୀଙ୍କର କୌଣସି ପରିବର୍ତ୍ତନ ହୁଏ ନା। କିନ୍ତୁ ସେ କାହାଙ୍କ ସେବା କରିବା ପାଇଁ କି ଯୋଗ୍ୟା, କାହାଙ୍କୁ ପତି ରୂପେ ସ୍ୱୀକାର କରିବେ ନା, ପ୍ରତ୍ୟେକ ମନ୍ୱନ୍ତରରେ ଯେଉଁ ଇନ୍ଦ୍ର ସବୁ ବଦଳି ଯାଉଛନ୍ତି, ନୈସର୍ଗିକ ରୀତିରେ ଯେଉଁ ଇନ୍ଦ୍ର, ବୁଝିପାରୁଛନ୍ତି ତ, ନୈସର୍ଗିକ ରୀତିରେ ଯେଉଁ ଇନ୍ଦ୍ର ଆସିବେ ଗୋଟିଏ ମନ୍ୱନ୍ତର ପାଇଁ, ମନ୍ୱନ୍ତର ସରିଲେ ମନୁ ଯେମିତି ବଦଳିବେ ସେମିତି ଇନ୍ଦ୍ର ବଦଳିଯିବେ, ଦେବତାମାନେ ବଦଳିଯିବେ, ସେମାନେ ବିଲୁପ୍ତ ହୋଇଯିବେ ମନ୍ୱନ୍ତର ପ୍ରଳୟରେ, ନୂଆ ଇନ୍ଦ୍ର ସ୍ଥାପିତ ହେବେ, ତ ନୂଆ ଦେବତାମାନେ ସ୍ଥାପିତ ହେବେ, ନୂଆ ମନୁ ମଧ୍ୟ ସ୍ଥାପିତ ହେବେ, ଭଗବାନଙ୍କର ଗୋଟେ ମନ୍ୱନ୍ତର ଅବତାର ମଧ୍ୟ ହେବ ପ୍ରତ୍ୟେକ ମନ୍ୱନ୍ତର ଶେଷରେ। ସେଇ ଯୋଉ ଇନ୍ଦ୍ର, ସ୍ଥାୟୀ ଇନ୍ଦ୍ର ଗୋଟିଏ ମନ୍ୱନ୍ତର ପାଇଁ, ତାଙ୍କରି ସେବା କରିବେ, ତାଙ୍କୁ ପତି ରୂପେ ସ୍ୱୀକାର କରିବେ ସଚି। ବର୍ତ୍ତମାନ ଆମର ସ୍ଥାୟୀ ଇନ୍ଦ୍ର ଅଛନ୍ତି, କୌଣସି କାରଣରୁ ଆସନରୁ ଅପସରି ଯାଇଛନ୍ତି, ଆତ୍ମଗୋପନ କରିଛନ୍ତି। ସେଇ ସମୟଟା ଟେମ୍ପୋରାରିଲି ଅସ୍ଥାୟୀ ଭାବରେ ଆଉ ଜଣେ ଯୋଗ୍ୟ ଲୋକଙ୍କୁ ଆଣିକିରି ବସା ହେଇଛି। ପ୍ରହ୍ଲାଦ ମଧ୍ୟ କିଛି ଦିନ ଇନ୍ଦ୍ର ହେଇଥିଲେ, ନହୁଷ କିଛି ଦିନ ଇନ୍ଦ୍ର ହେଇଥିଲେ, ଅନ୍ୟାନ୍ୟ ରାଜାମାନେ ମଧ୍ୟ ଇନ୍ଦ୍ର ଦାୟିତ୍ୱ କେତେ ଦିନ ତୁଲେଇଥିଲେ। ସଚି ସେମାନଙ୍କର ମନୋହାରିଣୀ ହେବେନି, ବିଧି ଅନୁସାରେ ସେମାନଙ୍କର ମନୋହାରିଣୀ ହେବେନି। ଯେତେବେଳେ ସଚିଙ୍ଗି ବାରମ୍ବାର ଆହ୍ୱାନ କଲେ ନହୁଷ, ଏବଂ ସଚୀ ଦେବୀ ଜାଣିପାରିଲେ ଯେ ନହୁଷ ଅବଶ୍ୟ ମୋତେ ବଳପୂର୍ବକ ଗ୍ରହଣ କରିବେ, ସେତେବେଳେ ଚିନ୍ତିତ ହୋଇପଡ଼ିଲେ, ଏଇଟା ତ ଉଚିତ କାର୍ଯ୍ୟ ନୁହେଁ, କ'ଣ କରାଯିବ? ସେତିକିବେଳେ ବୃହସ୍ପତି ଗୁରୁଦେବଙ୍କର ଶରଣାପନ୍ନ ହେଲେ ସଚି। ବୃହସ୍ପତି କହିଲେ, ଦେବୀ, ବର୍ତ୍ତମାନ ତ ନହୁଷ ଇନ୍ଦ୍ର କ୍ଷମତାରେ ଅଛନ୍ତି, କ୍ଷମତାଚ୍ୟୁତ ନହେଲା ପର୍ଯ୍ୟନ୍ତ ଆମେ ତ କେହି ତାଙ୍କର କିଛି କ୍ଷତି କରିପାରିବନି, ତେଣୁ ଆମକୁ କୌଣସି କୌଶଳ ଅବଲମ୍ବନ କରିବାକୁ ହେବ। ତୁମେ ଗୋଟିଏ ବ୍ରତ କର, କହ ମୁଁ ଅମୁକ ବ୍ରତରେ ଅଛି, ମୋର ଏ ବ୍ରତ ପୂର୍ଣ୍ଣାଙ୍ଗ ହଉ, ତାପରେ ମୁଁ ଆପଣଙ୍କର ସେବା କରିବି। ସଚି ସେଇ ଉପାୟ ଅବଲମ୍ବନ କରି ଆଉ କିଛି ଦିନ ଗଡ଼େଇ ଦେଲେ। ନହୁଷ ବ୍ୟସ୍ତ ହେଉଥିଲେ, ଆପଣଙ୍କ ବ୍ରତ କି ବ୍ରତ, କେବେ ପୂର୍ଣ୍ଣ ହେବ? ଧର୍ମଶୀଳ ଲୋକ ତ, ତାଙ୍କ ବ୍ରତରେ ହସ୍ତକ୍ଷେପ କରିନାହାନ୍ତି। କେବେ ପୂର୍ଣ୍ଣ ହେବ? ନା ଅମୁକ ଦିନ ପୂର୍ଣ୍ଣ ହେବ, ସେ କହି ପକେଇଲେ। ନା ବ୍ରତ ଉଦଯାପନ ଦିବସରେ ହିଁ ଆପଣ ମୋର ପୁରକୁ ଆଗମନ କରିବେ ବୋଲି ସଚୀଦେବୀଙ୍କୁ ନିର୍ଦ୍ଦେଶ ଦେଇଦେଲେ। ଇନ୍ଦ୍ର ନିର୍ଦ୍ଦେଶ ପାଳିବାକୁ ବାଧ୍ୟ। ସଚି ବଡ଼ ଚିନ୍ତାରେ ପଡ଼ିଲେ। ଯାଉ ବ୍ରତ ଉଦଯାପନ ହେଇଗଲା, ସେ ଦିବସ ହେଇଗଲା। ଦିବସ ହେଲା ପରେ ଯେତେବେଳେ ନହୁଷ ପୁନର୍ବାର ଖବର ପଠେଇଲେ ଯେ ଆଜି ଆସ, ସେତିକିବେଳେ ସଚି ତାଙ୍କ ନିକଟକୁ ଆସି ଗୋଟିଏ କଥା କହିଲେ। କହିଲେ, ମହାରାଜ, ମୁଁ ଆସିବାରେ ଆପଣଙ୍କ ନିକଟକୁ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଯେଉଁ ଅସ୍ଥାୟୀ ଭାବରେ ଇନ୍ଦ୍ର ରୂପେ ବର୍ତ୍ତମାନ ତିନିପୁର ଶାସନ କରୁଛନ୍ତି, ଏଇ ଇନ୍ଦ୍ରର ଯେଉଁ ପଦବୀ, ଯେଉଁ ମର୍ଯ୍ୟାଦା, ଯେଉଁ କ୍ଷମତା, ଆପଣ ପୂର୍ଣ୍ଣାଙ୍ଗ କରିପାରୁନାହାନ୍ତି, ଆପଣ ତ ପୂର୍ଣ୍ଣାଙ୍ଗ କରିପାରୁନାହାନ୍ତି। ତେଣୁ ମୋ ମନରେ ଟିକେ କ୍ଷୋଭ ରହୁଛି।
ଆପଣ ପରିପୂର୍ଣ୍ଣ ଇନ୍ଦ୍ରତ୍ୱ ପ୍ରାପ୍ତ ହେଲେ ସିନା ମୁଁ ଖୁସି ହୁଅନ୍ତି, ଆପଣଙ୍କର ସେବା କରନ୍ତି। ନା କ'ଣ ପରିପୂର୍ଣ୍ଣ ଇନ୍ଦ୍ରତ୍ୱ? ନା ଇନ୍ଦ୍ର ଯେତେବେଳେ ସ୍ୱର୍ଗରେ ଯିବା ଆସିବା କରନ୍ତି, ତାଙ୍କର ଶିବିକାକୁ ମହର୍ଷିମାନେ ବହନ କରନ୍ତି। ଏଇ ମର୍ଯ୍ୟାଦା ଇନ୍ଦ୍ରଙ୍କର ଅଛି। ସିଦ୍ଧ ଋଷିମାନେ, ମୁନି ଋଷିମାନେ ଆପଣଙ୍କର ଶିବିକାକୁ ବହନ କରିବା କଥା, କାହିଁ ସେତିକି ତ ଆପଣ ପ୍ରୟୋଗ କରିପାରୁନାହାନ୍ତି, ଡରୁଛନ୍ତି ଆପଣ ମହର୍ଷିମାନଙ୍କୁ। କୌଣସି ଦିନ ତ ମୁଁ ଦେଖିନି କୌଣସି ମହର୍ଷି ଆପଣଙ୍କ ଶିବିକା ବାହନ କରିଛନ୍ତି, ଆପଣ ଶିବିକାରେ ଯିବା ଆସିବା କରୁଛନ୍ତି ବିମାନରେ। ନା ଏମିତି କରୁছে ନା ଆଉ କ'ଣ? ଇନ୍ଦ୍ର ଏତ ସାମାନ୍ୟ ଲୋକ ନୁହେଁ, ତାଙ୍କ ଶିବିକା ଇତର ଲୋକ ବହନ କରିବେନି, ଋଷିମାନେ ତାଙ୍କୁ ବହନ କରିନେବେ କାନ୍ଧରେ। ଆପଣ ଋଷିମାନଙ୍କ କାନ୍ଧରେ ଯଦି ଆସିବେ, ଗତାଗତ କରିବେ ବା ମୋ ପୁରକୁ ଆସିବେ, ତେବେ ମୁଁ ଆପଣଙ୍କୁ ସ୍ୱୀକାର କରିବି। ଏମିତି ଗୋଟିଏ କୌଶଳ ପ୍ରୟୋଗ କରିଦେଲେ ସଚ୍। ତ ମୁଗ୍ଧ ନହୁଷ ଯଦିଓ ବୁଦ୍ଧିମାନ ଓ ଧର୍ମଶୀଳ ଥିଲେ, ମନୁଷ୍ୟ ଯଦି କାମମୁଗ୍ଧ ହେଇଯାଏ ତାହେଲେ ଆଉ ତାର ବିଚାର ଜ୍ଞାନ ରହେ ନା। ତ ସେ ଅବସ୍ଥା ହେଲା ନହୁଷଙ୍କର। ସେ ସପ୍ତର୍ଷିଙ୍କୁ ଡାକିଲେ, ଅତ୍ରି, ଅଙ୍ଗିରା, ମରିଚି ପ୍ରଭୃତି ବୋଲେ ଆସ, ଆମେ ଆଜି ଶଚୀଙ୍କ ଗୃହକୁ ଗମନ କରିବୁ, ଆପଣମାନେ ଆମର ସେବିକା ବହନ କରିବେ। ଋଷିମାନେ ବଡ଼ ସଙ୍କଟରେ ପଡ଼ିଲେ। ହେଲେ ଇନ୍ଦ୍ରଙ୍କ ଆଦେଶ ଅବଶ୍ୟ ପାଳନ, ସେ ଯିଏ ହେଲେ ମଧ୍ୟ ଇନ୍ଦ୍ର ଆଦେଶ ଦେଉଛନ୍ତି, ଆମେ କେମିତି ନ କରିବା? ଆମେ ଯଦି କର୍ତ୍ତବ୍ୟଟାକୁ ଧର୍ମଟାକୁ ଛାଡ଼ିବା, ପିତା ଗୋଟେ ଆଦେଶ ଦେବେ, ପୁଅମାନେ ଯଦି ସେଟାକୁ ପାଳନ ନ କରିବେ, ଏଟା ଧର୍ମର ହାନି ଘଟିଲା ନା ଆଉ ତାଙ୍କର କଲ୍ୟାଣ ହେବ କି? ତେଣୁ ଆମକୁ ଯାହାହେଲେ ତ ଧର୍ମ ରକ୍ଷା କରିବାକୁ ହବ, ଧର୍ମ ରକ୍ଷା ନ କଲେ ତ ଚଳିବନି। ଯାହା ହଉ ଶିବିକା ବହନ କରିବା ଆଉ ବୋଲେ ଇନ୍ଦ୍ରଙ୍କର ଶିବିକା ବହନ କରି ଶଚୀଙ୍କ ପୁରକୁ ଯେତେବେଳେ ଗମନ କରୁଛନ୍ତି, ବୁଢ଼ା ଋଷି ଗୁଡ଼ାକ ୟାଙ୍କ କାନ୍ଧରେ, ନହୁଷ ଲୋକ, ଇନ୍ଦ୍ର ଓଜନଦାର ଲୋକ, ଏମାନଙ୍କୁ ବଡ଼ କଷ୍ଟ ହେଉଛି, ମାନେ ଶିବିକା ବହନ କରିପାରୁନାହାନ୍ତି, ଧୀରେ ଧୀରେ ଚାଲୁଛନ୍ତି। ତ ବିରକ୍ତ ହେଇକରି ନହୁଷ ଶୀଘ୍ର ଗତି କରିବା ପାଇଁ ସେମାନଙ୍କୁ ଗାଳି ଦେଇ କହିଲେ, ଶୀଘ୍ର ଚାଲ, ଚାଲିପାରୁନ କ'ଣ? ସଂସ୍କୃତ ଭାଷାରେ ଏ ଚାଲିବାକୁ କୁହାଯାଏ ସର୍ପ। ସର୍ପ କହିଲେ ଚାଲ, ସର୍ପଣ ଗମନ। ଯେତେବେଳେ ସେ କ୍ରୋଧରେ କହିଲେ ସର୍ପ ସର୍ପ ବୋଲି, ତନ୍ମଧ୍ୟରୁ ଜଣେ ଋଷି ତାଙ୍କୁ ବାଧି ଯାଇଥିଲା, ଶିବିକା ବହନ କରି କଷ୍ଟ ହଉଥିଲା। ହେଲା କି ଅବସ୍ଥା ଗୁଡ଼ାକ ହେ, ଆମେ ଗୁଡ଼ାକ ପାରିବୁ ଏଇ କାମକୁ, ଆମକୁ ଏଇ କାମରେ ଲଗେଇଛ, ଯା ସର୍ପ ହେଇଯା। ସେ ବିମାନ ଉପରେ ହିଁ ନହୁଷ ଗୋଟିଏ ଅଜଗର ସର୍ପ ହେଇ। ଅନ୍ୟ ଋଷିମାନେ କହିଲେ ବୋଲେ କ'ଣ କଲ ଏମିତି, ଭଲ କଥା ହେଲାନି, ବର୍ତ୍ତମାନ ତ୍ରିପୁର ଧ୍ୱଂସ ହେଇଯିବ, ହଁ ଅରାଜକ ହେଇଯିବ, ବିଶୃଙ୍ଖଳା ହେଇଯିବ, ଦସ୍ୟୁ ଦୁରାତ୍ମା ମାନେ ମାତିଯିବେ, ରାଜାର ଚାପ ନଥିଲେ ହଁ ପ୍ରଜାମାନେ ଦୁଃଖ ପାଇବେ ବଡ଼, କିଏ ଦମନ କରିବ ଦସ୍ୟୁମାନଙ୍କୁ, ଦୁଷ୍ଟ ଦୁର୍ଦ୍ଦାନ୍ତମାନଙ୍କୁ, ରାଜାକୁ ସେ କ୍ଷମତା ଦିଆହେଇଛି। ନା ମୁଁ କ'ଣ କରିବି, ମୋତେ ତ ପ୍ରାଣାନ୍ତ ପୀଡ଼ା ହେଇଗଲା, ଆଉ ମୋ ଅଣ୍ଟା ପିଠି ଦରଜ ହେଇଗଲାଣି। ସେ ଋଷି କହିଲେ, ହଁ ହଉ, ଏତେ ବଡ଼ ଲୋକଟେ କ'ଣ ଗୋଟେ ଭୁଲ କଲା, ତା ପାଇଁ କ୍ଷମା ଅଛି ନା ନାହିଁ? ନହୁଷ ମଧ୍ୟ ଛୋଟିଆ ଲୋକ ନୁହନ୍ତି, ଗୋଟେ ଭୁଲ ହେଇଯାଇଛି, ଆଉ କ୍ଷମା କରିବାକୁ ତାକୁ ସର୍ପ ତାର ସାପ ମୋଚନ କର। ଯେଉଁ ଋଷି କହିଥିଲେ ତାଙ୍କୁ ସାପ ମୋଚନର ଗୋଟେ ବ୍ୟବସ୍ଥା କଲେ। ଭବିଷ୍ୟତରେ ନଳ ନାମକ ଜଣେ ରାଜା ଅରଣ୍ୟାଚାରୀ ହେବେ, ନଳ ଦମୟନ୍ତୀ। ହଁ, ଦମୟନ୍ତୀକୁ ଅରଣ୍ୟରେ ହରେଇ ଯେତେବେଳେ ସେ ପାଗଳ ହେଇ ବୁଲୁଥିବେ, ସେତିକି ବେଳେ ସର୍ପ ତୁମେ ତାଙ୍କ ଉପରେ ବିଷ ପ୍ରୟୋଗ କରି ତାକୁ ବିରୂପ କରିଦେବ, ତାଙ୍କ ସ୍ପର୍ଶରେ, ନଳଙ୍କ ସ୍ପର୍ଶରେ ତମର ଏ ଅଭିଶାପ ମୁକ୍ତ ହେବ।
ନଳ ଯେତେବେଳେ ଦମୟନ୍ତୀ ଶନି ତାଙ୍କ ବିରୁଦ୍ଧରେ ଲାଗିଥିଲେ, ଗୋଟିଏ ବସ୍ତ୍ର ପିନ୍ଧି ନଳ ଦମୟନ୍ତୀ ଅରଣ୍ୟ ଭିତରେ ଗୋଟିଏ ମନ୍ଦିର ଭିତରେ ଶୋଇଛନ୍ତି। ଶନି ଗୋଟିଏ ଖଣ୍ଡା ହେଇକରି ସେଠି ଛିଡ଼ା ହେଲେ। ଦମୟନ୍ତୀ ନଳ କ'ଣ କଲେ? ହଁ, ତ ଏ ଖଣ୍ଡାଟି ଆଣି ଯେତେବେଳେ ଦମୟନ୍ତୀ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି ଅରଣ୍ୟ ଭିତରେ, ମନ୍ଦିର ଭିତରେ, ସେତିକିବେଳେ ବସ୍ତ୍ରକୁ କାଟି ଦେଇକରି ନଳ ଚାଲିଗଲେ। ଦମୟନ୍ତୀ ଏକାକିନୀ ହେଇଗଲେ ଅରଣ୍ୟ ଭିତରେ। ନଳ ତ ପଳେଇଗଲେ। ସେତିକିବେଳେ ସେ ସର୍ପ ହାବୁଡ଼େ ପଡ଼ିଲେ। ସେ ସର୍ପ ତାକୁ ଗୁଡ଼େଇକିରି ଧରିଲା। ହଁ, ଗୁଡ଼େଇକି ଧରି ଗିଳିବା ପାଇଁ ବାହାରିଲା। ଯେତେବେଳେ ଦାନ୍ତ ଲଗେଇଛି, ତା ବିଷଟା ଲାଗିଛି, ନଳଙ୍କର ହଁ ଦିବ୍ୟ ବିଷ୍ଣୁ ତୁଲ୍ୟ ରୂପ, ଇନ୍ଦ୍ରଙ୍କ ତୁଲ୍ୟ ଚେହେରା, ହଁ ଗୋଟେ କେମିତି ଶୀର୍ଣ୍ଣ ବିଶୀର୍ଣ୍ଣ ହେଇ ବିକଳାଙ୍ଗ ହେଇ କଦର୍ଯ୍ୟ ଆଉ ବିରୂପ ଦେଖାଗଲା ସର୍ପ ବିଷରେ। ସର୍ପ ମଧ୍ୟ ଉଦ୍ଧାର ହେଲା ନଳଙ୍କ ସ୍ପର୍ଶରେ। କହିଲା, ମହାରାଜ, ମୁଁ ରହୁଷ, ମୁଁ ରାଜା ନହୁଷ, ସତ୍ୟଯୁଗର ରାଜା, ଅଭିଶାପ ପାଇକରି ଏମିତି ହେଇଥିଲି। ହଁ, ଆପଣଙ୍କୁ ମୁଁ ଯେଉଁ ବିରୂପ କରିଦେଲି, ଏଇଟା ଆପଣଙ୍କର କାମରେ ଆସିବ, ଏଇଟା ଆପଣଙ୍କର କଲ୍ୟାଣରେ ଆସିବ, ଆପଣଙ୍କର କ୍ଷତି ହେବନି, ୟା ଦ୍ୱାରା ବହୁତ ଉପକାର ହେବ। ଆପଣଙ୍କ ନିଜସ୍ୱ ରୂପଟା ଥିଲେ ଆପଣ ବିପଦଗ୍ରସ୍ତ ହେଇଥାନ୍ତେ। ବର୍ତ୍ତମାନ ଲୋକେ କେହି ଚିହ୍ନିବେନି ଆପଣଙ୍କୁ ନଳ ବୋଲି। ଆଉ ଉପଯୁକ୍ତ ସମୟରେ ଏ ବିରୂପତା ଆପଣଙ୍କର ପଳେଇଯିବ, ଆପଣ ପୂର୍ବ ରୂପ ପାଇବେ। ସେଇ ସର୍ପ ଇଏ ନହୁଷ ଚରିତ୍ର। ହଁ, ନହୁଷଙ୍କ ଅନ୍ତେ ନହୁଷଙ୍କର ପାଞ୍ଚ ପୁତ୍ର, ଯତି, ଯଯାତି, ସଞ୍ଜାତି, ଅଜାତି, ବିଜାତି ଓ କୃତି। ପାଞ୍ଚଟି ପୁତ୍ର, ଜାତି, ଯଯାତି, ସଞ୍ଜାତି, ଅଜାତି, ବିଜା, ଛଅଟି ପୁତ୍ର। ହଁ, ବିଜାତି ଆଉ ଶେଷଟି ହେଉଛନ୍ତି କୃତି। ଛଅ ପୁତ୍ର, ପାଞ୍ଚ ନାହିଁ। ତନ୍ମଧ୍ୟରେ ଯତି ହେଉଛନ୍ତି ଜ୍ୟେଷ୍ଠ। ନହୁଷ ଯତିଙ୍କି କହିଲେ ଜ୍ୟେଷ୍ଠ ପୁତ୍ରକୁ, ବତ୍ସ ଯତି, ବର୍ତ୍ତମାନ ଆମେ ପରିଣତ ବୟସ, ତୁମେ ରାଜଭାର ନିଅ, ସିଂହାସନରେ ବସ, ପ୍ରଜା ଶାସନ କର। ଆଉ ଆମର ଏଇଟା ବଂଶଗତ ଧର୍ମ, ଏ କଠୋର ଦାୟିତ୍ୱ, ଏ ତ୍ୟାଗଶୀଳ ଜୀବନ, ଟିକିଏ ଭୁଲ ହେଇଗଲେ ଦେଖୁଛ କେମିତି ଅବସ୍ଥା ହେଉଛି। ଯତି କହିଲେ, ପିତା, ମୋର ସିଂହାସନ ଆରୋହଣ କରିବାର ଇଚ୍ଛା ନାହିଁ। କାହିଁକି? ସିଂହାସନ ଆରୋହଣ କଲେ କର୍ତ୍ତବ୍ୟ ଦୃଷ୍ଟିରୁ କୂଟନୀତି, ବିଦ୍ରୋହ, ଦଣ୍ଡ, ନାନା ପ୍ରକାର ରାଜନୀତି ଇତ୍ୟାଦିର ପ୍ରୟୋଗ କରିବାକୁ ମନୁଷ୍ୟ ବାଧ୍ୟ, ନହେଲେ ପ୍ରଜା ପାଳନ କରିହେବନି। ଏଗୁଡ଼ାକ ଯଦି ହୃଦୟ ଭିତରକୁ ସହଜରେ ପଶିଯାଆନ୍ତି, ଏଗୁଡ଼ାକ ପଶିଗଲେ ଭିତରକୁ ବ୍ରହ୍ମଜ୍ଞାନ ଲୋପ ହେଇଯିବ, ଭଗବତ ଚିନ୍ତା ରହିବନି। ବିଷୟର ଚରମ ଜିନିଷ ହେଉଛି ଏଇଟା। ରାଜା ପ୍ରଜାମାନଙ୍କଠୁ କର ନିଅନ୍ତି, ଖଜଣା, ପ୍ରଜାର କୃତ ପାତକରୁ ହଁ ତ ଏକ ଚତୁର୍ଥାଂଶ ଖଜଣା ସହ ରାଜାଙ୍କ ନିକଟକୁ ଯାଏ। ରାଜା ନିଜର ଧର୍ମ ବଳରେ ଏଗୁଡ଼ାକ ହଜମ କରିବାକୁ ହଏ। ଏ ସମସ୍ତ ଦାୟିତ୍ୱ, ଏ ଝାମେଲା ଜଞ୍ଜାଳ ଭିତରେ ମୁଁ ପଶିବିନି। ମୋର ଏକମାତ୍ର ଈଶ୍ୱର ସ୍ମରଣ ଛଡ଼ା, ଈଶ୍ୱର ଉପାସନା ଛଡ଼ା ଆଉ ବାକି ବିଷୟ ସଂସାର ବିଷୟ ଭୋଗ, ଏ କ୍ଷମତା ପ୍ରତିପତ୍ତି ଇଏ ମୋତେ ଭଲ ଲାଗୁନି। ପିତା, ଆପଣ ତ ମୋତେ ଯତି ବୋଲି ନାଁ ଦେଲେ ପିଲାଦିନୁ। ମୁଁ ଅରଣ୍ୟ ଗମନ କରିବି, ସନ୍ନ୍ୟାସୀ ରୂପେ ଜୀବନଯାପନ କରିବି। ଏ ସଂସାର ଭୋଗ ଓ ରାଜଭୋଗ ମୋତେ ତୃପ୍ତି ଦଉନି, ଅତୃପ୍ତି ବୋଧ ହେଉଛି। ନହୁଷ ଖୁସି ହେଲେ, ହେଲେ ବତ୍ସ ଯତି, ହଉ, ମୁଁ ପରମ ପ୍ରୀତ ତୁମ ଭଳିଆ ପୁଅଟିଏ ପାଇଁ। ଯୋଗ୍ୟ ପୁତ୍ର ଅନେକ ମିଳିବେ, ବୈରାଗ୍ୟବାନ ପୁତ୍ର ବହୁତ କମ୍। ହଁ, ତେଣୁ ମୁଁ ପରମ ସନ୍ତୁଷ୍ଟ। ଯାଅ, ଭଗବାନ ତୁମ ପ୍ରତି କୃପା ଦୃଷ୍ଟି ନିକ୍ଷେପ କରନ୍ତୁ, ତୁମେ ଭଗବତ ଦର୍ଶନ ପୂର୍ବକ ଜୀବନ ସାର୍ଥକ କର। ଦ୍ୱିତୀୟ ପୁତ୍ର ଯଯାତିଙ୍କୁ ଡାକିଲେ, ଏ ଯଯାତି, ତୁମ ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ ଭ୍ରାତା ଏମିତି ଏମିତି ଅରଣ୍ୟକୁ ଚାଲି ଯାଉଛନ୍ତି, ତୁମେ ରାଜ୍ୟଭାର ଗ୍ରହଣ କର, ପ୍ରଜା ଶାସନ କର, ଏଇ ଦାୟିତ୍ୱ ମୋତେ ଟିକେ ମୁକ୍ତ କର ଏଥିରୁ, ମୁଁ ବୃଦ୍ଧ ହେଲୁଣି।
କେତେ ଦିନ ଘାଣ୍ଟି ହେବି ଭିତରେ? ଯଯାତିଙ୍କୁ ପିତା ଆଦେଶ ଦେଲେ। ତାଙ୍କ କଥା ଭିତରେ ଏଇଭଳିଆ ଭାବ ଥିଲା ଯେ ଜ୍ୟେଷ୍ଠ ପୁତ୍ରଙ୍କ ତୁଲ୍ୟ ତୁମେ ମଧ୍ୟ ପରିତ୍ୟାଗ କରନି ରାଜ୍ୟ, ଅନ୍ତତଃ କିଏ ହେଲେ ଜଣେ ଗ୍ରହଣ କରେ, ତେଣୁ ଦ୍ୱିତୀୟ ଜ୍ୟେଷ୍ଠ। କାହିଁକି ନା ଗୋଟିଏ ପୁତ୍ର ଯଦି ସନ୍ନ୍ୟାସ ଗ୍ରହଣ କଲା ସେ ମୃତ ତୁଲ୍ୟ, ତାର ଶୁଦ୍ଧିକ୍ରିୟା ଆଉ କରିବାକୁ ହେବନି, ତାର ଗୋତ୍ର ବଦଳିଗଲା, ସେ ଘରେ ନଥିଲା ଭଳିଆ। ତେଣୁ ତୁମେ ହିଁ ବର୍ତ୍ତମାନ ଜ୍ୟେଷ୍ଠ, ଏ ଭାଷାରେ କହିଲେ। ହଁ, ତୁମେ ହିଁ ବର୍ତ୍ତମାନ ଜ୍ୟେଷ୍ଠ, ଆଉ ତୁମେ ରାଜ୍ୟଭାର ଗ୍ରହଣ କର, ତୁମେ ମନା କରନି। ପିତାଙ୍କର ଆଦେଶ ଓ ଆଗ୍ରହ ଦେଖି ଯଯାତି ରାଜ୍ୟଭାର ଗ୍ରହଣ କଲେ। ରାଜ୍ୟଭାର ଗ୍ରହଣ କରି ତ ଏ ଚନ୍ଦ୍ରବଂଶଟା ଏଇଟା। ତ ଯଯାତି ଙ୍କ ଜୀବନ ମଧ୍ୟ ବଡ଼ ବୈଚିତ୍ର୍ୟପୂର୍ଣ୍ଣ, ଅନେକ ଘଟଣା ବହୁଳ। ସମୟ ହେଇଗଲାଣି ଆମର ଡେରି, ଯାହାହେଲେ ଟିକେ ବର୍ଷା ଟିକେ ଛାଡ଼ିଛି, ଲାଇନ ମଧ୍ୟ ଅଛି, ବର୍ଷା।